ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନାହାନ୍ତି ଆଦିବାସୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତଳ କାଦକଳା ପଞ୍ଚାୟତ ଉପର କାଦକଳା ଗାଁର ବନ୍ଦୁରୁ ମୁଣ୍ଡାଙ୍କ ପତ୍ନୀ ସୂର୍ଯ୍ୟମଣି ମୁଣ୍ଡାଙ୍କୁ ସପ୍ତାହ ତଳେ ଜ୍ୱର ହୋଇଥିବା ବେଳେ ପରିବାର ଲୋକେ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। 3ରୁ 4 ଦିନ ଚିକିତ୍ସିତ ହେବା ପରେ ସ୍ଥିତିରେ କୌଣସି ସୁଧାର ନ ଆସିବାରୁ ଗତକାଲି ଡାକ୍ତରଖାନାରୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଏହାପରେ ଗୁଣି ଗାରେଡ଼ିରେ ଭଲ ହୋଇଯିବେ ଭାବି ଜଣେ ଗୁଣିଆକୁ ଡାକି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି।
ମେଡ଼ିକାଲରେ ଦେଖିନୁ 4-5 ଦିନ ଯେ ଭଲ ହେଲା ହେଇପାରିଲା ନାହିଁ ବଡ଼େ ଆଉଥରେ ଆଣିଛୁ। ଆଉ ତାପରେ ଘରେ କିସ ଏଇନା ମେଡ଼ିକାଲ ଫେଡ଼ିକାଲ ବି ନାହିଁ, ରାଉଡ଼ିଆ ପାଉଡ଼ିଆ କରା କରି ଦେଖିବା ବୋଲିକରି ଆଉଥରେ ବୋଇକରି ନେଉଛୁ।
ସେଠି ଭଲ ହେଲାନି, କାମ କରାର କରିବି ବୋଲିକରି ଆଣି ଆସିଲି। ଆଉ ଏଇ ପଣସ ପତ୍ରରେ ଇଏ କୁକୁଡ଼ା କୁକୁଡ଼ି ପୂଜିବି, ସେଇଆରେ ୟା ବଲ୍ କରିବି। ଆଉ
ଆମ ମାଙ୍କର ଜ୍ୱର ହେଉଥିଲା, ମେଡ଼ିକାଲ ନେଇଥିଲୁ କେନ୍ଦୁଝର। କେନ୍ଦୁଝରରୁ ଆଣି ଆସିନୁ ଆଉଥରେ ନାଇଁ ପାରିଲେ। ଆଉ ଇନା 5 କିଲୋମିଟର ଘରକୁ ନେମୁ ଇନା ବୋହିକିରି ଗାଣ୍ଡୁଆରେ। ଇନା ଦେଖମୁ, ଇନା କୁକୁଡ଼ା ପୂଜା କରି ଦେଖମୁ ଇନା।